ବନ୍ଧୁ ଭାବଗ୍ରାହୀ। ଭକତ ତୁମର ତୁମେ ଭକତର, ଭକ୍ତ ବନ୍ଧୁ ଭାବଗ୍ରାହୀ। କୋଟି କୋଟି ଭକ୍ତ ସକଳ ବିଶ୍ୱରେ ରହିଛନ୍ତି ପ୍ରଭୁ ଚାହିଁ, ଭକ୍ତ ମନ ବୁଝି ଦେଇ ଝୁଲି ଝୁଲି ସତେ ଅପୂର୍ବ ଠାଣିରେ ଆସ ମହାପ୍ରଭୁ ଝୁଲା ପହଣ୍ଡିରେ ବଡ଼ ଦାଣ୍ଡକୁ ଓହ୍ଲାଇ। ହେ ମହାପ୍ରଭୁ, ଝୁଲି ଝୁଲି ଆପଣ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତୁ। ଏପଟେ ଦେଖୁଛନ୍ତି ରଥତ୍ରୟରେ ଯେଉଁ କଳସ ସ୍ଥାପିତ ହେବ, ତା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ବ୍ୟବସ୍ଥା ଆରମ୍ଭ ହେଲାଣି। କାରଣ ଆମର ରଥ ଗଡ଼ିବା ପୂର୍ବରୁ, ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବା ପୂର୍ବରୁ ଯେଉଁ ଶାସ୍ତ୍ରୀୟ ବିଧି ଗୁଡ଼ିକ ରହିଛି, ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଆମର ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ଯେଉଁ ଶାସ୍ତ୍ରୀୟ ବିଧିମାନ ଅଛନ୍ତି, ଯେ ସେପଟେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ଅନୁଷ୍ଠିତ ହେବ, ଏପଟେ ଚାହାଣୀ ମଣ୍ଡପ ବା ରଥ ପ୍ରତିଷ୍ଠା ମଣ୍ଡପରେ ବିଧିବଦ୍ଧ ଭାବରେ ବୈଦିକ ମତ ଅନୁଯାୟୀ, ଶାସ୍ତ୍ରୀୟ ବିଧି ଅନୁଯାୟୀ ଶ୍ରୀମନ୍ଦିରର ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଯେଉଁମାନେ ଯାଜ୍ଞିକ ଯୋଗନିଷ୍ଠ ଏକନିଷ୍ଠ ବ୍ରାହ୍ମଣମାନେ, ସେମାନେ ରଥ ପ୍ରତିଷ୍ଠା କରିବେ, ଯାଜ୍ଞିକ ହୋମ କରିବେ, ରଥକୁ ଶୋଧ କରିବେ, ନ୍ୟାସ କରିବେ, ତାପରେ ହିଁ ରଥ ମଧ୍ୟରେ ଦାରୁ ବ୍ରହ୍ମ ଯାଇକି ବିରାଜମାନ କରିବେ। କାରଣ ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ଆପଣମାନେ ଦେଖିବେ, ଯେତେ ସବୁ ପୂଜା ବ୍ୟବସ୍ଥା ରହିଛି, ଯେତେ ସବୁ ପ୍ରତିଷ୍ଠା ବିଧି ରହିଛି, ତା ପୂର୍ବରୁ ଅଧିବାସ କରାଯାଏ ଏବଂ ତାର ବିଧିବଦ୍ଧ ଭାବରେ ସଂସ୍କାର କରାଯାଏ। ଯେପରି ଭାବରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ଜଳ ଲାଗି ହେବା ପୂର୍ବରୁ ଠାକୁରମାନଙ୍କର ସ୍ନାନ ଜଳକୁ ଷୋଡ଼ଶ ଉପଚାର ପୂଜା ବିଧିରେ ସଂସ୍କାରିତ କରାଯାଏ, ତାପରେ ହିଁ ଜଳ ଲାଗି କରାଯାଏ। ସେହିପରି ଆଜି ଯେତେବେଳେ ଠାକୁରମାନେ ରଥ ଉପରେ ଆସିକି ବିଜେ ହେବେ, ତା ପୂର୍ବରୁ ରଥକୁ ବିଧିବଦ୍ଧ ଭାବରେ ପ୍ରତିଷ୍ଠା କରାଯିବ। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବିଧି ଆରମ୍ଭ ହେବାରେ ଲାଗିଲାଣି। ଏପଟେ ଦେଖନ୍ତୁ ବଡ଼ଦାଣ୍ଡ, କି ବଡ଼ଦାଣ୍ଡର ପ୍ରତ୍ୟେକଟି ଧୂଳିକଣା, ପ୍ରତ୍ୟେକଟି ରେଣୁ ପବିତ୍ର, ଯାହାକୁ ସୁନ୍ଦର ଭାବରେ କଣ କୁହାଗଲା ନା, ସଳଖ ସୁନ୍ଦର ସେ ବଡ଼ ଦାଣ୍ଡ, କୋଟି କୋଟି ଭକ୍ତ ତହିଁରେ ରୁଣ୍ଡ, ଦର୍ଶନ ମାତ୍ରକେ ପାପ କ୍ଷୟ ଯିବ, ପାପାଦି ପାତକ ହୋଇବ ଖଣ୍ଡ, ସେ ବଡ଼ ଦାଣ୍ଡ। ଦାଣ୍ଡକୁ ଲାଗିଛି ସେ ସିଂହ ଦ୍ୱାର, 22 ପାବଚ୍ଛ ତିନି ଲୋକର, କଳ୍ପବଟ ମୂଳେ ଅନନ୍ତ ମୂରତି, ରତ୍ନ ସିଂହାସନେ ସେ ବିମ୍ବାଧର। ସେ କଳ୍ପବଟ ମୂଳରେ ଅନନ୍ତ ମୂରତି ବିରାଜମାନ କରି ନିଜର ସମସ୍ତ ପ୍ରକାର କରୁଣାକୁ ପ୍ରସାରିତ କରୁଛନ୍ତି, ଭକ୍ତମାନଙ୍କ ଉପରେ ଅମୃତର ବର୍ଷାକୁ ବାରିଧାରାକୁ ବର୍ଷଣ କରୁଛନ୍ତି ଏବଂ ସେଇ ଭକ୍ତି ପ୍ଲାବନ ବାରିଧାରାରେ ଆଜି ସମସ୍ତେ ସତେ ଯେପରି ପ୍ଲାବିତ ହେବାରେ ଲାଗିଛନ୍ତି। ଏବଂ ଏପଟେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ମହାପ୍ରଭୁ ସ୍ୱୟଂ କହିଛନ୍ତି, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଏ ଗୁଣ୍ଡିଚା ନାମକ ଯାତ୍ରା ହଉଛି ମୋର ପରମ ପାବନୀ, ପରମ ମୁକ୍ତିପଦ ଯାତ୍ରା, ପରମ ମୁକ୍ତି କାମୀ ଯାତ୍ରା ଏବଂ ସମସ୍ତଙ୍କୁ ମୁକ୍ତି ଦେବା ନିମିତ୍ତ, ସମସ୍ତଙ୍କୁ ପାବନ କରିବା ନିମିତ୍ତ, ମୁଁ ମୋର ପତିତ ପାବନ ନାମକୁ ସାର୍ଥକ କରିବା ନିମିତ୍ତ ଏଇ ପତିତ ପାବନ ଯାତ୍ରାର ବ୍ୟବସ୍ଥା ମୁଁ ନିଜେ କରିଛି। ଏ ପତିତ ଉଦ୍ଧାର ଯାତ୍ରାର ବ୍ୟବସ୍ଥା ମୁଁ ନିଜେ କରିଛି। ସେଇଥିପାଇଁ ତ ଆଜି ରଥ ପଥ ସମସ୍ତେ ଆଜି ଧନ୍ୟ ହେବେ, ଧନ୍ୟ ହେବେ ମଧ୍ୟ ଭକ୍ତ। ରଥ କହେ ବଡ଼ ମୁହିଁ, ପଥ କହେ ବଡ଼ ମୁହିଁ, ଅଲକ୍ଷେ ହସନ୍ତି ବସି ବ୍ରହ୍ମାଣ୍ଡ ଗୋସାଇଁ। ରଥ କହୁଛି ମୁଁ ବଡ଼, ପଥ କହୁଛି ମୁଁ ବଡ଼, ଆଜି ଭକ୍ତ ମଧ୍ୟ କହୁଛି ମୁଁ ବଡ଼। କାହିଁକି ନା ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା ଆଜି ମତେ ଦେଖିବା ପାଇଁ ମୋରି କୋଳକୁ ଆଜି ବଡ଼ଦାଣ୍ଡକୁ ଆସୁଛନ୍ତି, ତେଣୁ ମୁଁ ମଧ୍ୟ ଆଜି ବଡ଼। ଏ ଭକ୍ତ ଆଉ ଭଗବାନଙ୍କର ଯୋଉ ଭାବର ମିଳନ, ଭାବ ଆଉ ମହାଭାବର ମିଳନ, ସେଇ ମହାଭାବରୁ ଯୋଉ ଦିବ୍ୟ ସ୍ରୋତ ଆଜି ଶ୍ରୀକ୍ଷେତ୍ର ମାଟିରୁ ସମଗ୍ର ବିଶ୍ୱର କୋଣ ଅନୁକୋଣକୁ ସ୍ଫୁରିତ ହେଉଛି, ସେଇ ଦିବ୍ୟ କ୍ଷଣର, ସେଇ ଦିବ୍ୟ ମୁହୂର୍ତ୍ତର ଆଜି ମୂକ ସାକ୍ଷୀ ରହୁଛେ ଆମେମାନେ। କାହିଁକିନା ଆମେମାନେ ମଧ୍ୟ ଆଜି ମହାପ୍ରଭୁଙ୍କର ସେଇ ପାବନ ଗୁଣ୍ଡିଚା ଯାତ୍ରାର କଥା ଯେତେବେଳେ ଆପଣମାନଙ୍କୁ ଶୁଣାଉଅଛୁ, ଭକ୍ତବନ୍ଧୁ, ଆପଣମାନେ ମଧ୍ୟ ନିଜର ଚର୍ମ ନେତ୍ର, ନିଜର ଭାବ ନେତ୍ରରେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାରେ ଅବଗାହିତ ହୋଇ ମହାପ୍ରଭୁଙ୍କର ଭାବରେ ନିଜକୁ ତଲ୍ଲୀନ କରନ୍ତୁ। ଏପଟେ ସୁନ୍ଦର ଭାବରେ ଦେଖୁଛନ୍ତି ଯୋଉ ରଥ ତିନି ବିରାଜମାନ କରିଛନ୍ତି, ତିନି ରଥର ସାଜେଣୀ।
କି ଅପୂର୍ବ ସୁନ୍ଦର ଭାବରେ ତିନି ରଥକୁ ସୁସଜ୍ଜିତ କରାଯାଇଛି। ସେପଟେ ରହିଛନ୍ତି ତାଳଧ୍ୱଜ ରଥ, ବଡ଼ବାଡ଼ର ମଣିମା ବଳଭଦ୍ରଙ୍କର ତାଳଧ୍ୱଜ, ହଳଧ୍ୱଜ, ଲଙ୍ଗଳଧ୍ୱଜ ରଥ, ତାକ୍ଷଧ୍ୱଜ ରଥ ବୋଲି ଯାହାକୁ କୁହାଯାଏ। ଏବଂ ମଝିରେ ରହିଛନ୍ତି ମଝି ବାଡ଼ରେ ମା ସୁଭଦ୍ରା, ସାକ୍ଷାତ ଜୟଭଦ୍ରେ ସୁଭଦ୍ରେ ତଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପାନ୍ତଂ ଭଦ୍ରକାଳୀ ନମସ୍ତୁତେ। ତାଙ୍କର ମଝିରେ ରହିଛନ୍ତି ଯେଉଁ ରଥ, ସେ ହେଉଛନ୍ତି ଦର୍ପଦଳନ ରଥ। ଏପଟେ ରହୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏବଂ ରଥତ୍ରୟର ସୌନ୍ଦର୍ଯ୍ୟ, ଏ ରଥମାନେ ଯେପରି ଭାବରେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି, ତାହାକୁ ଦେଖିଲେ ମନେ ପଡ଼ିଯାଏ କଣ ନା, ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ଚକାଡୋଳା ଆସିବା ପାଇଁ ଆଉ କିଛି ସମୟ ଅଛି, ମାତ୍ର ରଥମାନେ ମଧ୍ୟ ବ୍ୟାକୁଳ ହେଲେଣି, ପଥମାନେ ମଧ୍ୟ ବ୍ୟାକୁଳ ହେଲେଣି, ସମସ୍ତ ଭକ୍ତ ମଧ୍ୟ ଆଜି ବ୍ୟାକୁଳିତ। ଏବଂ ତାରି ମଧ୍ୟରେ ସେପଟେ ଶ୍ରୀମନ୍ଦିରରେ ଗୋଟିଏ ଗୋଟିଏ ନୀତି ଯାହା ମହାପ୍ରଭୁଙ୍କର ରହିଛି, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମଙ୍ଗଳାର୍ପଣ ପର୍ଯ୍ୟନ୍ତ। ଆଜି ଠାକୁରମାନେ ଯେତେବେଳେ ପହଣ୍ଡି ବିଜେ କରିବେ, ତା ପୂର୍ବରୁ ଠାକୁରମାନଙ୍କର ମଙ୍ଗଳାର୍ପଣ ହେବ। ଏବଂ ଯେଉଁ ମଙ୍ଗଳାର୍ପଣର ସୁନ୍ଦର ବିଧି, ସେ ବିଧି ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ମହାପ୍ରଭୁଙ୍କର ଏ ଦିବ୍ୟ କଥାରେ ନିଜକୁ ନିମଜ୍ଜିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଭାବରେ କଥା ଶ୍ରବଣ କରୁଥିଲେ ଭଗିନୀ ସ୍ୱାଗତିକାଙ୍କ ଠାରୁ ଅତି ଅପୂର୍ବ କଥା, ଅପୂର୍ବ ଦୃଶ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣମାନେ ଦର୍ଶନ କରୁଛନ୍ତି, ପବିତ୍ର ବଡ଼ଦାଣ୍ଡରେ ରଥତ୍ରୟ ଏବେ ଦଣ୍ଡାୟମାନ ହୋଇଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ। ଏହା ପୂର୍ବରୁ ଆପଣମାନେ ଅନେକ ଘୋଷକ ଘୋଷିକାଙ୍କର ଶ୍ରୀମୁଖରୁ ମହାପ୍ରଭୁଙ୍କର ଏଇ ଅମୀୟ ବାଣୀକୁ, ଏଇ ପାବନ ଧାରା ବିବରଣୀକୁ ଆପଣମାନେ ଅତି ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବଡ଼ଦାଣ୍ଡର ଶୋଭାକୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। କାହିଁ କେତେ ଦୂରରୁ, କାହିଁ କେତେ ପଥରୁ ଆଜି ସମସ୍ତେ ଏଇ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଲୟ, ସମଗ୍ର ଭୁବନ ମଣ୍ଡଳ ଆଜି ପ୍ରକମ୍ପିତ, ସମଗ୍ର ବିଶ୍ୱମଣ୍ଡଳ ଆଜି ନିଶ୍ଚିତ ଭାବରେ।